ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରୁ 30 ଲକ୍ଷ ଟଙ୍କା ଜବତ ଘଟଣାକୁ 24 ଘଣ୍ଟା ପରେ ବି ଲାଗି ରହିଛି ରହସ୍ୟ। ଟଙ୍କାର ହିସାବ ଦେଇପାରୁନାହାନ୍ତି ଖୁସବୁ ପାନ ମସଲାର ମାଲିକ ପ୍ରଳୟ ପାଢ଼ୀ। ପୋଲିସ ମାଗିଥିବା ବିଲ୍ ଓ କାଗଜପତ୍ର ଦାଖଲ କରିପାରୁନାହାନ୍ତି। ଆଜି କାଗଜପତ୍ର ଦାଖଲ ନ କଲେ ଟଙ୍କା ସିଜ୍ କରାଯିବ ବୋଲି ପୋଲିସ କହିଛି। ରାଜ୍ୟରେ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ପ୍ରସଙ୍ଗ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପ୍ରତିକ୍ରିୟା। ସ୍କୁଲ ବନ୍ଦ କରିବା ନୁହେଁ, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି ସମୀର ଦାସ କହିଛନ୍ତି। ରାଜ୍ୟରେ 7772 ସ୍କୁଲ ବନ୍ଦ କରିବା ପାଇଁ ପ୍ରସ୍ତାବ ରହିଛି। ପୁରୀ ହାଜତ ମୃତ୍ୟୁ ମାମଲା ଗରମ ଥିବାବେଳେ ପୋଲିସ ବିରୁଦ୍ଧରେ ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ପୁରୀ ଟାଉନ ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କ ନିଜ ହେଫାଜତରେ ଥାର୍ଡ ଡିଗ୍ରୀ ନିର୍ଯାତନା ଦେଇଛି। ବ୍ରାଉନସୁଗାର କାରବାର ଅଭିଯୋଗରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ ଥାନା ଭିତରେ ଅକଥନୀୟ ଅତ୍ୟାଚାର କରାଯାଇଥିଲା ବୋଲି ଉଭୟ କୋର୍ଟଙ୍କ ସମ୍ମୁଖରେ ଅଭିଯୋଗ କରିବା ପରେ ମାମଲା ସାମ୍ନାକୁ ଆସିଛି। ଚିଟ୍ଫଣ୍ଡ ଅଭିଯୁକ୍ତ ପ୍ରଦୀପ ସେଠୀଙ୍କୁ ଜେଲ୍ରେ ଆକ୍ରମଣ। ଝାରପଡ଼ା ଜେଲ୍ରେ ଜଣେ ଅନ୍ତେବାସୀ ପ୍ରଦୀପ ସେଠୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନାରାୟଣ ମହାନ୍ତି ନାମକ ଅନ୍ତେବାସୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଜାତିଆଣ ଆକ୍ଷେପ ଓ ଆକ୍ରମଣ ନେଇ ଲକ୍ଷ୍ମୀସାଗର ଥାନାରେ ହୋଇଛି ଅଭିଯୋଗ। ଗତକାଲି ଏନେଇ ଏତଲା ହୋଇଥିବା ଜେଲ୍ ସୁପରିଟେଣ୍ଡେଣ୍ଟ ସ୍ପଷ୍ଟ କରିଛନ୍ତି। ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କ 121ତମ ଜୟନ୍ତୀ। ଏହି ଅବସରରେ ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏକ ପାଇକ ଆଖଡ଼ା ଶୋଭାଯାତ୍ରା ଏକାମ୍ର ନିବାସ ପର୍ଯ୍ୟନ୍ତ ଯାଇଥିଲା। ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳରେ ଦିନକୁ ଦିନ ହାତୀମାନଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ବିଗତ ଏକ ସପ୍ତାହ ହେବ ଏହି ରେଞ୍ଜ ଅଞ୍ଚଳରେ ଏକ ହାତୀପଲ ପଶି ବ୍ୟାପକ ଧାନ ଫସଲ ସହ ପନିପରିବା ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଗତ ରାତିରେ ବିନିକା ବ୍ଲକ ସିନ୍ଦୁରପୁର, ଗୁଲାପଡ଼ା, ଗଣେଶପୁର ଓ ମଣିଗାଁ ଆଦି ଗାଁର ଧାନ ଚାଷ ଜମିରେ ହାତୀପଲ ପଶି ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଦେଇଥିବା ନେଇ ଅଭିଯୋଗ ହେଉଛି। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ବିଜେପି ଆଣିଛି ମୁଲତବୀ ପ୍ରସ୍ତାବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ। ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଦିବ୍ୟଶଙ୍କର। କୁକୁଡ଼ା ପାଇଁ କଳି, ଗୋଷ୍ଠୀ ସଂଘର୍ଷରେ ଜଣକର ମୃତ୍ୟୁ ଘଟିଛି। ଘଟଣା ଘଟିଛି ଆନନ୍ଦପୁର ନନ୍ଦୀପଦା ଥାନା ଅଁରା ଗ୍ରାମରେ। ବାଡ଼ିରେ କୁକୁଡ଼ା ପଶିବାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି ଅଧା ରାସ୍ତାରେ। ତେବେ ମୃତକ ହେଉଛନ୍ତି ଆନନ୍ଦ ନାୟକ। ଏ ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଓଡ଼ିଶା ସୀମାରେ ପତାକା ଲଗାଇଲେ ଆନ୍ଧ୍ର ସରକାର। ଚୂନ ମାରି ଚିହ୍ନଟ କରିବା ସହ ପଥର ପକାଇଲା ଆନ୍ଧ୍ର ସରକାରଙ୍କ ସ୍ଥାନୀୟ ପ୍ରଶାସନ। ସେପଟେ ସୀମା ବିବାଦର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ମୌଜାର କିଛି ଅଂଶକୁ ଆନ୍ଧ୍ର ନିଜର ବୋଲି କହୁଛି। ଏହାର ପ୍ରତିବାଦ ପରେ ଉଭୟ ରାଜ୍ୟର ସ୍ଥାନୀୟ ପ୍ରଶାସନ ଆଲୋଚନା କରିଛନ୍ତି। ସାରା ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଆଜିଠୁ 4 ଦିନ ମଧ୍ୟରେ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାତିର ତାପମାତ୍ରା ଆଗାମୀ 2ରୁ 3 ଦିନ ଅପରିବର୍ତ୍ତିତ ରହିବ। 3ରୁ 4 ଦିନ ମଧ୍ୟରେ ପାରଦ 4ରୁ 5 ଡିଗ୍ରୀ ଖସିବା ସହ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।